ତାତୁଛି ମାଲକାନାଗିରି। ଦିନ 11 ପରେ ପଦାରେ ପାଦ ରଖିବା ମୁସ୍କିଲ। ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଦିନକୁ ଦିନ ବଢ଼ୁଛି ସୂର୍ଯ୍ୟଙ୍କ ତାତି। କଥା କେବଳ ଆଜି କିମ୍ବା କାଲିର ନୁହେଁ, ବରଂ ଗତ 4 ଦିନ ଧରି କ୍ରମାଗତ ଭାବେ ମାଲକାନାଗିରି ଜିଲ୍ଲାରେ ଗ୍ରୀଷ୍ମର ଉତ୍ପାତ ବଢ଼ିବାରେ ଲାଗିଛି। ଗତ ସୋମବାର ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ରହିଥିବା ବେଳେ ଆଜି ଛୁଇଁଛି 41 ଡିଗ୍ରୀ। ଅସହାୟ ତାତିକୁ ଗରମ ବାମ୍ଫ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଦିନ 11 ଟପିଲେ ଲୋକଙ୍କ ମୁହଁ ନାଲି ପଡ଼ିଯାଉଛି। ଘରୁ ପଦାକୁ ପାଦ କାଢ଼ିଲେ ଏମିତି ଲାଗୁଛି ଯେମିତି ଆକାଶରୁ ଅଗ୍ନି ବର୍ଷା ହେଉଛି। ତଥାପି ଲୋକେ ନିଜର ଜରୁରୀ କାମ ଲାଗି ପଦାକୁ ଯାଉଛନ୍ତି, ଆଉ ଜୀବନ ବଞ୍ଚାଇବା ଲାଗି ଯେଉଁଠି ଟିକିଏ ଥଣ୍ଡା ପାଣି ଦେଖିଲେ ସେଇଠି ଲୋକଙ୍କ ଭିଡ଼ ଜମୁଛି। ବିଶେଷ କରି ତରଭୁଜ, ତାଳ, ପଇଡ଼ ଓ ଆଖୁ ରସ ପିଉଥିବା ଜାଗାରେ ତ ଅସମ୍ଭାଳ ଭିଡ଼।
ମାଲକାନଗିରିରେ ବର୍ତ୍ତମାନ ଯେଉଁ ଖରାଦିନ ଆସିଛି, ଦେଖାଯାଉଛି 40+ ହେଲାଣି ଟେମ୍ପରେଚର୍। ଯେଉଁ ଅନ୍ୟ ବର୍ଷ ଅପେକ୍ଷା ଯେଉଁ ଲାଗୁଛି ଏ ବର୍ଷ ଟିକେ ଅଧିକା ହେଉଛି ବୋଲିକି। ଦେଖନ୍ତୁ, ସକାଳେ ଯେତେବେଳେ ଆମମାନେ ବାହାରୁଛୁ, ଟାଉନ୍ ଭିତରେ ହଉ କି ଟାଉନ୍ ବାହାରେ ହଉ, ତ ମୁଣ୍ଡରେ ଗାମୁଛା ଦେଇକି ଟୋପି ପିନ୍ଧିକି ଯିବାକୁ ପଡ଼ୁଛି, ଚଷମା ଲଗେଇ ଯିବାକୁ ପଡ଼ୁଛି। ବହୁତ ମାନେ ଗ୍ରୀଷ୍ମର ପ୍ରଭାବ ବହୁତ ମାନେ ଆରମ୍ଭ ହେଇଗଲାଣି କହିଲେ ଚଳେ। ତ ଅପରପକ୍ଷରେ ଯଦି ଦେଖିବା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରଶାସନର ଯେଉଁ ସଚେତନତା ଗୋଟେ ବାର୍ତ୍ତା ଦେବା କଥା, କିଛି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିବା କଥା, ଗ୍ରାମାଞ୍ଚଳରେ ହଉ କିମ୍ବା ସହର ମଧ୍ୟରେ ହଉ, ସେଇ ଜିନିଷଟା ଦେଖିବାକୁ ବର୍ତ୍ତମାନ ସୁଦ୍ଧା ମିଳୁନାହିଁ।
ବର୍ତ୍ତମାନ ମାଲକାନଗିରିରେ ଗ୍ରୀଷ୍ମତାପ ବୃଦ୍ଧି ପାଇଛି, ଯାହାଫଳରେ 10ଟା 10:30 ବେଳକୁ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇ ଜନଶୂନ୍ୟ ହେଇଯାଉଛି। ଲୋକମାନଙ୍କର ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଆଉ ବର୍ତ୍ତମାନ 40 41 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବୃଦ୍ଧି ପାଇଛି ମାଲକାନଗିରି, ଯାହାଫଳରେ ମାଲକାନଗିରିର ବିଭିନ୍ନ ପ୍ରକାର ଯେଉଁ ଜଳାଶୟ ଗୁଡ଼ାକ ରହିଛି, ସେ ଜଳସ୍ତର ତା'ର ହ୍ରାସ ପାଇବାରେ ଲାଗିଛି। ଆଉ ବିଭିନ୍ନ ପ୍ରକାର ଯେଉଁ ଜଳ ସ୍ରୋତ ରହିଛି ପାହାଡ଼ିଆ ଅଞ୍ଚଳରେ, ସେସବୁ ଶୁଷ୍କ ହୋଇଗଲାଣି। ଆଉ ଲୋକମାନଙ୍କୁ ମଧ୍ୟ ପାନୀୟ ଜଳର ଘୋର ସଙ୍କଟ ଦେଖାଯାଇଛି।
ସେପଟେ ଏଭଳି ଅସହାୟ ଗରମରେ ଅଧିକାଂଶ ସମୟ ବିଦ୍ୟୁତ୍ କାଟ ହେବା ଏବେ ଗରିବ ଲୋକଙ୍କ ଉପରେ ଯେମିତି ତତଲା ପାଣି ପକାଇବା ଭଳି ଲାଗୁଛି। ଅତ୍ୟଧିକ ଖରା ଯୋଗୁଁ ଜିଲ୍ଲାର ଅଧିକାଂଶ ଜଳାଶୟ ଶୁଖିଯାଇଛି, ଯାହାଫଳରେ ଲୋକଙ୍କୁ ଅଂଶୁଘାତ ହେବାର ଭୟ ମଧ୍ୟ ଘାରିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ମାଲକାନାଗିରି ଜିଲ୍ଲାରେ ଜଳଛତ୍ରର ବ୍ୟବସ୍ଥା ସାଙ୍ଗକୁ ଜିଲ୍ଲାର ସମସ୍ତ ଚିକିତ୍ସାଳୟଗୁଡ଼ିକରେ ଅଂଶୁଘାତ କକ୍ଷ ଖୋଲିବା ଲାଗି ଜିଲ୍ଲାବାସୀ ଦାବି କରିଛନ୍ତି।
ସରକାରଙ୍କ ସୂଚନା ମୁତାବକ ଆମେ ଯାହା ଦେଖୁଥିଲୁ, ମାଲକାନଗିରିରେ ତାପମାତ୍ରା ମଧ୍ୟ ପ୍ରାୟ 40 ଡିଗ୍ରୀରୁ ଅଧିକ ରହିଛି। ଗତ 2 ଦିନ ଧରି ଇଏ ପ୍ରଚଣ୍ଡ ଖରା ବହୁତ ଅସୁବିଧା ସୃଷ୍ଟି କରୁଛି। ଛୋଟ ପିଲାମାନଙ୍କୁ ଆମେ ମନା କରୁଛୁ ଯେ ବାହାରକୁ ବାହାରନ୍ତୁ ନାହିଁ, କିନ୍ତୁ ଯେହେତୁ ବ୍ୟବସାୟ ଦୃଷ୍ଟିକୋଣରୁ ଆମେ ଯିବାକୁ ବାଧ୍ୟ ହେଉଛୁ ଏବଂ ଥରେ ଦୋକାନକୁ ଆସିଗଲେ ଆଉ ଫେରିବାକୁ ଇଚ୍ଛା ଲାଗୁନାହିଁ। ସକାଳୁ ଆମେ ସାଧାରଣ ଭାବେ ପଖାଳ ଏବଂ ମାଣ୍ଡିଆ ଯାଉ ପିଇକି ଆସିଥାଉ ଏବଂ ବଜାରରେ ଯେତେବେଳେ ଆମକୁ ସୁବିଧା ମିଳେ, ନଡ଼ିଆ ପାଣି ହେଉ ବା ଫଳରସ ହେଉ ଏବଂ ବିଶେଷ କରିକିରି ମିଶ୍ରି ପାଣି, ଏସବୁ ଜିନିଷ ଆମେ ପିଇ ଚାଲିଛୁ। ତଥାପି ପ୍ରଶାସନ ତରଫରୁ ଯଦି ଏଇ ଆମମାନଙ୍କ ପାଇଁ ତ ଠିକ୍ ଅଛି, କିନ୍ତୁ ଅନ୍ୟ ସାଧାରଣ ଲୋକମାନେ ଯେଉଁମାନେ ଗାଁ ଗହଳିରୁ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯଦି ଜଳଛତ୍ର ବ୍ୟବସ୍ଥା ବିଭିନ୍ନ ସ୍ଥାନରେ କରାଯାଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା।
ଗୋଟିଏ ପଟେ ଖରାର ଅସହାୟ ତାତି, ଅନ୍ୟପଟେ ଜଳଛତ୍ରର ବ୍ୟବସ୍ଥା ନାହିଁ। ଅଧିକାଂଶ ବିଜୁଳି କାଟ ହେବା ଏବେ ମାଲକାନାଗିରି ଜିଲ୍ଲାବାସୀଙ୍କୁ ବିଚଳିତ କରିଦେଇଛି। ତେବେ କେବେ ଗ୍ରୀଷ୍ମର ଉତ୍ତାପ କମିବ ଆଉ କେବେ ମୌସୁମୀ ବର୍ଷାର ଆଗମନ ହେବ, ତାକୁ ନେଇ ଏବେ ଚାତକ ଭଳି ଅନାଇ ବସିଛନ୍ତି ମାଲକାନାଗିରି ଜିଲ୍ଲାବାସୀ। ମାଲକାନଗିରିରୁ କ୍ୟାମେରା ପର୍ସନ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।